ମୁଁ କହିଥିଲି ଶାରଳା ମଣ୍ଡଳରେ ଅନେକ ଗୁଡ଼ିଏ ଭକ୍ତ ଅଛନ୍ତି, ସଂଖ୍ୟା ଆମେ ଦେଇନୁ।
ନାଇଁ, 256 ମାନେ ଯୋଉଟା ମହାପୁରୁଷଙ୍କ ମାଳିକା ଗ୍ରନ୍ଥ ପ୍ରମାଣ ଦେଉଛି, 256 ଜଣ ଭକ୍ତଙ୍କୁ ପୋଥି ପ୍ରାପ୍ତ ହେଇଥିବ।
ହଁ, ଇଏ ତ ସେ ଅମ୍ବିକା ମାଳିକା ନା। ତେଣୁ 256କୁ ପୋଥି ପ୍ରାପ୍ତ ହଉ କିମ୍ବା 10,000 ଭକ୍ତଙ୍କୁ ପୋଥି ପ୍ରାପ୍ତ ହଉ, କାରଣ ତାଙ୍କର ତ କୋଠଧନ ମୁକୁଳା ହେଇଯାଇଛି, ସେ ପୋଥି ତ ଚାରିଆଡ଼େ ବିଞ୍ଛା ହେଇଯାଇଛି। ସେ କଳି ଶେଷ ବେଳକୁ ସବୁ ଯାକ ପୋଥି ଉଦ୍ଧାର ପାଇବ। କିନ୍ତୁ ଇଏ ଯେଉଁ 10,000 ବର୍ଷ, ଆମ 10,000 ଭକ୍ତ, ଇଏ ଶାରଳା ମଣ୍ଡଳରେ 10,000 ଭକ୍ତ।
ଆଚ୍ଛା।
ଆପଣଙ୍କ ଗୌରୀ ମଣ୍ଡଳ ଅଛି, ଚଣ୍ଡୀ ମଣ୍ଡଳ ଅଛି, କାଳିକା ମଣ୍ଡଳ ଅଛି, 16 ମଣ୍ଡଳରେ ପୁରା।
ଏପଟେ କାଶୀ ମଣ୍ଡଳ ପୁଣି କୋଉଟା?
କାଶୀ, ଆପଣଙ୍କର କାଶୀ କ୍ଷେତ୍ର କାଶୀ।
ଉତ୍ତରପ୍ରଦେଶ।
ହଁ, କାହିଁକି ନା ବର୍ତ୍ତମାନ ଆମର ଦଳମାନେ କହୁଛନ୍ତି କାଶୀ ମଣ୍ଡଳଟି ଆପଣଙ୍କର କେତେ ଜଣ କହୁଛନ୍ତି ବିରଜା ମଣ୍ଡଳରୁ କିଛି ପାଟ ଅଂଶ ରହିଛି କାଶୀ ମଣ୍ଡଳ, ସେଇ ଜାଗାରେ କାଶୀ ବିଶ୍ୱନାଥ ମଧ୍ୟ ବିରଜା ମଣ୍ଡଳରେ ଅଛନ୍ତି।
ଆଚ୍ଛା।
ଏବେ ଆଉ କେତେ ଜଣ ମଧ୍ୟ କହୁଛନ୍ତି କାଶୀରୁ ବିଶ୍ୱନାଥ ଆସି ପୁରୀରେ ରହିଛନ୍ତି, ପୁରୀରେ ମଧ୍ୟ ଅଛନ୍ତି କାଶୀ ବିଶ୍ୱନାଥ କିଛି ଗୁପ୍ତ ଭକ୍ତ। ଇଏ ଅଛନ୍ତି ଗୁପ୍ତ ଭକ୍ତ। କାଶୀ ମଣ୍ଡଳ ଓରିଜିନାଲ ହେଉଛି କାଶୀ।
ଆଚ୍ଛା। ତେବେ ନା ଆଉ ଗୋଟେ କଥା ବି ଏଠି ଦେଖନ୍ତୁ ସାମ୍ନାକୁ ଆସିଲା। ଏଠି ଲେଖା ହେଇଛି, ସମୁଦ୍ର ଗର୍ଜନ ହେବ ଭୈରବୀ ଡାକ, ସୁଦର୍ଶନ ଉହାଡ଼ କରିବେ ପଦ୍ମମୁଖ, କଳ୍କୀ ବ୍ରହ୍ମକୁ ରାମ କରୁଥିବେ ଜପ, ହରିନାମ ଧରି ତରିଯିବେ ସାଧୁ ଲୋକ।
ହଁ, ଠିକ କଥା। ଯେତେବେଳେ ସମୁଦ୍ର ଜୁହାର କରେ, ଯେତେ ଦେଖନ୍ତୁ ଏବେ ବର୍ତ୍ତମାନ ସମୁଦ୍ର ଉଠି ଆସିବ, ବତାସ କରିବ, ଶ୍ରୀକଳ୍ପ ବଟମର ଭାଙ୍ଗି ପକାଇବା ଆପଣଙ୍କ ଜୟରାମ ବିରଚିତ ହରି ଅର୍ଜୁନ ଚଉତିଶା। ସମୁଦ୍ର ଗର୍ଜନ କରିକି ଆସୁଛି, ତ ସମୁଦ୍ର ଗର୍ଜନ କରୁଛି, ଆପଣଙ୍କର ତାକୁ ଚକ୍ର ସୁଦର୍ଶନ ଚକ୍ର ଉହାଡ଼ ଦେଇକି ରଖୁଛନ୍ତି, କିନ୍ତୁ ଆମ ଆଖିକି ସେ ସୁଦର୍ଶନ ଚକ୍ର ଦେଖାଯାଉ ନାହିଁ।
ଏଟା ବହୁତ ବଡ଼ ରହସ୍ୟର ଖୁଲାସା ଆପଣ କଲେ।
ସୁଦର୍ଶନ ଚକ୍ର ଆମ ଆଖିକି ଦେଖାଯାଉନାହିଁ, କାହିଁକି ନା ଆମର ସବୁ ହେଉଛି ପାପ ଚକ୍ଷୁ, ଆମ ଚକ୍ଷୁକୁ ସେ ଦେଖାଯିବ ନାହିଁ। ଯେତେବେଳେ ଗର୍ଜନ କରି ସେ ଆସୁଛନ୍ତି, ପ୍ରଭୁ ମୋର ସୁଦର୍ଶନ ଚକ୍ର ତାକୁ ଉହାଡ଼ କରି ରଖୁଛନ୍ତି। ସେ ସୁଦର୍ଶନ ଚକ୍ରକୁ ଖାଲି ଦେଖିଦେଲା ପରେ ସମୁଦ୍ର ଫେରି ଯାଉଛି। ସୁଦର୍ଶନ ଚକ୍ର ଯଦି ଉହାଡ଼ ନ ହୁଅନ୍ତା, ସମୁଦ୍ର ମାଡ଼ି ଆସନ୍ତା।
ଏ ଦେଖନ୍ତୁ, ଏଠି ଆଉ ଗୋଟେ କଥା ବି ଆସିଲା ସାମ୍ନାକୁ। ଦିବାରାତ୍ରି ସମାନ ହୋଇବ 7 ଦିନ, କାଳିକା ମୁଖେ ପଡ଼ିବେ ସର୍ବ ମ୍ଲେଚ୍ଛ ଜନ, ଅରୁଣ ସେଦିନ ହେବ ପଶ୍ଚିମ ଉଦୟ, ସେ କଥା ମୋଗେ କରିବ ଥୟ।
ଆପଣଙ୍କର କେତେ ଗୁଡ଼ିଏ କଥାକୁ ନେଇକି ଆପଣ ଆଲୋଚନା ମଧ୍ୟ କରିଛନ୍ତି।
ନାଇଁ,
ଅରୁଣ ଯେ କି ଆପଣଙ୍କ ସୂର୍ଯ୍ୟ
ପଶ୍ଚିମରୁ ଉଦୟ ହେବେ,
ପଶ୍ଚିମରୁ ଯେତେବେଳେ ଉଦୟ ହେବ ସେଇଦିନ ଜାଣିବ କଳିଯୁଗଟି ସରିବ। ଆପଣଙ୍କର ଅମ୍ବିକା ମାଳିକା କୁହନ୍ତି, ଆଡ଼େ ମଧ୍ୟ କହିଛନ୍ତି ପୂର୍ବ ଭାନୁ ବା ପଶ୍ଚିମେ ଯିବ, ଅଚ୍ୟୁତ ବଚନ ଆନନ୍ଦ ହୋଇବ।
ଶ୍ରୀ ଅଚ୍ୟୁତ କହିଛନ୍ତି,
ଅଚ୍ୟୁତ ଯେଉଁ ବଚନ ଦେଇଛନ୍ତି, କହିଲେ ପୂର୍ବର ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇପାରେ, କିନ୍ତୁ ମୋ ବଚନ ଟଳିବ ନାହିଁ।
କିନ୍ତୁ ମୋ କଥା କେତେବେଳେ
ଏଠି ତାଙ୍କର ଅମ୍ବିକା ମାଳିକାରେ ମଧ୍ୟ କହିଲେ ପଶ୍ଚିମରୁ ସୂର୍ଯ୍ୟ ଉଦୟ ହେବେ। ଯେତେବେଳେ ଦେଖନ୍ତୁ ଆଜିକାଲି ତ ବିଜ୍ଞାନ ଯୁଗ ନା, ଆପଣଙ୍କର ଜ୍ଞାନ ଭିତରେ ଯେତିକି ବିଜ୍ଞାନ ହେଉଛି ତାଠୁ ଅଧିକ। ଏ ବିଜ୍ଞାନ ଯୁଗରେ ପୃଥିବୀଟା ଆପଣଙ୍କର ବୁଲୁଛି, ବୁଲିବା ସମୟରେ ପୃଥିବୀଟା ଯଦି ଓଲଟି ପଡ଼େ କ'ଣ ହେବ?
ହଁ,
ଯଦି ପୃଥିବୀଟା ଓଲଟି ପଡ଼େ କ'ଣ ହେବ? ପଶ୍ଚିମରେ ଉଦୟ ହେବେ। ଆମେ ସେତେବେଳୁ ଥବା ତ?
ନାଇଁ,
ଆମେ ତ ସେତେବେଳୁ ନଥବା। ଜଣେ ଭକ୍ତ ପଚାରିଥିଲେ,
ଟିକେ ଟିକେ ଭୂମିକମ୍ପ ହେଲା ବେଳକୁ କ'ଣ ହେଇଯାଉଛି, ଆପଣ ପୁଣି ଓଲଟି ପଡ଼ିବା କଥା କହୁଛନ୍ତି।
ଆମେ ତ ସେତେବେଳୁ ନଥବା। ଜଣେ ଭକ୍ତ ପଚାରିଲେ, ନନା ଯୁଗ ସରିବ କେବେ? ବୋଲେ ଯୁଗ ସରିବା କଥା ତ ଏମିତି କିଛି ମହାପୁରୁଷ କୋଉଠି ଲେଖିନାହାନ୍ତି, ଆଉ ସବୁବେଳ ପାଇଁ ଦେଇଛନ୍ତି ଯୁଗର ପରିବର୍ତ୍ତନ ହେବ।
ନିର୍ଦ୍ଦିଷ୍ଟ କଥା ଲେଖା ହେଇନି, ସଂକେତ ଦେଇଛନ୍ତି।
ଆପଣଙ୍କର ଗୋଟେ କଥା ମଧ୍ୟ ଆଗରୁ ଅଛି, ଆପେ ମଲେ ଯୁଗ ଯାଏ, ପର ଲାଗି କାନ୍ଦୁଥାଏ। ତେଣୁ ଯେତେବେଳେ ନିଜେ ମଲା ତା ପାଇଁ ତା ଯୁଗଟି ସରିଗଲା।
ହୁଁ ହୁଁ ହୁଁ
ଆମେ ତ କାଲି ମରିବା କି ପର, ଆମେ ତ ଆଜ୍ଞା ଇଏ ହେଉଛି ମର ଶରୀର ନା, ଆ ନା ହେଉଛି ମର୍ତ୍ତ୍ୟ। ଇଏ ମର୍ତ୍ତ୍ୟରେ ଯିଏ ଜନ୍ମ ହେଇଛନ୍ତି ସିଏ ମରିବେ। ତେଣୁ ପ୍ରଭୁଙ୍କ ଶରଣାପନ୍ନ ହୋଇଗଲେ, ତା ପାଦରେ ଲୀନ ହୋଇଗଲେ ଆମକୁ ଆଉ ପୁନରପି ଜନ୍ମ ହବାକୁ ପଡ଼ିବ ନାହିଁ।
ପଡ଼ିବ ନାହିଁ।
କାହିଁକିନା ଥରେ ମୁଁ କହିଛି 84 ଲକ୍ଷ ଯୋନି ଜନ୍ମା ପରେ ଶେଷ ଜନ୍ମ ହେଉଛି ମାନବ ଜନ୍ମ।
ଆଚ୍ଛା।
ଇଏ ମାନବ ଥରେ ମା ଜନ୍ମ ଦେଇଛି, ମା ନବ। ଜନ୍ମଦାତ୍ରୀ ମା ଜନ୍ମ ଦେଲା, ବସୁଦିଆ ମା କୋଳରେ ଦିନେ ଆମେ ଶୋଇବା। ମାନବ ମା ଜନ୍ମ ଦେଲା, ମାନବ। ତେଣୁ ସେ ନେବା ସମୟକୁ ଆମେ ଯଦି ପ୍ରଭୁଙ୍କ ଚରଣାରବିନ୍ଦରେ ଶରଣାପନ୍ନ ହୋଇଯିବା, ଆଉ ଆମକୁ ଜନ୍ମ ମିଳିବ?
ନାଇଁ, ମୋକ୍ଷ ହେଇଯିବ।
ଲୀନ ହେଇଯିବା ଆମେ ପ୍ରଭୁଙ୍କ ପାଦରେ। ତେଣୁ ପ୍ରଭୁଙ୍କ ପାଦରେ ଲୀନ ହେବା ପାଇଁ ଏକମାତ୍ର ଗୁରୁପଦା ହେଉଛି ଆଶ୍ରିତ।
ମୋତେ ଆଉ ଗୋଟେ କଥା କୁହନ୍ତୁ, ସିଧା ଏଠି ଲେଖା ହେଲା କେନ୍ଦ୍ରାପଡ଼ା ଯାଜପୁର ବିଷୟରେ। କେନ୍ଦ୍ରାପଡ଼ା ଯାଜପୁର ଶ୍ରୀକ୍ଷେତ୍ର କାଶୀପୁର ସର୍ବବୋଧ ମେଳ ହେବ ରତ୍ନବଟ ମୂଳ, ଶ୍ରୀକ୍ଷେତ୍ର ତେଜି କମଳା ବିମଳା ଆସିବେ, ଭୁବନେଶ୍ୱରରୁ ଗୌରୀ
ବାହାର ହୋଇବେ। ଯେତେବେଳେ ଆପଣଙ୍କର ତ କେନ୍ଦ୍ରାପଡ଼ାର ଭକ୍ତମାନେ ସବୁ କହୁଛନ୍ତି, କେନ୍ଦ୍ରାପଡ଼ା ଯାଜପୁର ମୁଁ ଆଗରୁ କହିଛି, 16 ମଣ୍ଡଳର ସବୁ ଜାଗା ଯେତେବେଳେ ଆସି ପହଞ୍ଚିବେ, ରତ୍ନବଟ ପାଖରେ ସମସ୍ତେ ଆସି ଏକତ୍ରିତ ହେବେ। ରତ୍ନବଟ ପାଖରୁ ଆପଣଙ୍କର ଖଣ୍ଡଗିରି ଯିବେ ଭୁବନେଶ୍ୱର। ଯେତେବେଳେ ଖଣ୍ଡଗିରିରେ ପହଞ୍ଚିବେ, ତାଙ୍କ ସାଙ୍ଗରେ ଗୌରୀ ବାହାରିବେ। ଖାଲି ଗୌରୀ ଆସିବେ ନାହିଁ, ତାଙ୍କ ସାଙ୍ଗରେ ଭୁଆଶୁଣି ଆସିବେ, ବାରଭୁଜି ମଧ୍ୟ ଆସିବେ। ଇଏ ସବୁ ଦେବୀ ଯେତେବେଳେ ଏକତ୍ରିତ ହୋଇଯିବେ ନା, ଏକତ୍ରିତ ହେଲା ପରେ ଯାଇକି ଖେଳଟି ଆରମ୍ଭ କରିବେ। ଯେଉଁ ପର୍ଯ୍ୟନ୍ତ ଏକତ୍ରିତ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଖେଳ ଆରମ୍ଭ ହେଇନି।
ଏମିତି ଗୋଟେ ଦିବ୍ୟ ମୁହୂର୍ତ୍ତ ଆସୁଛି, ସମୟ ଆସୁଛି, ଏକତ୍ରିତ ସମସ୍ତେ ହେବେ।
ସମସ୍ତେ ହେବେ। ଯେତେବେଳେ ସମସ୍ତେ ହେବେ ଏକତ୍ରିତ, ସେତିକିବେଳେ ଯାଇକି ଖେଳଟି ହେବ।
ଆଚ୍ଛା, ରତ୍ନବଟ କଥା ବି ଏଠି ଲେଖା ହେଲା।
ହଁ, ଗୋଟିଏ ଥର ବି ଆମେ କହିଛୁ, ଯେତେବେଳେ ଆପଣଙ୍କର ରତ୍ନବଟରେ ଅଗ୍ନି ଲାଗିବ, ସେତିକିବେଳେ ଜାଣିବ କଳିଯୁଗ ସରିଗଲା। ଆକୁ ମୁଁ ବେଳେବେଳେ ଚିନ୍ତା କରେ, ଆଜିକାଲି ତ ରତ୍ନବଟ ତ ଶୁଖିବା ଉପରେ ହେଇଗଲାଣି। ରତ୍ନଯୋରି ଯେତେବେଳେ ଶୁଖିବା ଉପରେ ହେଲାଣି, କେବଳ ତାଙ୍କର ତିନୋଟି ଗଣ୍ଡ ଭିତରେ ଯେତିକି ରହୁଛି ପାଣି। ଏପଟେ ଆପଣ ପୂର୍ବ ପଟରୁ କିଛି ବାଟ ଚାଲିଯିବେ, ଦେଖିବେ ପାଣି ନାହିଁ। ପଶ୍ଚିମ ପଟରୁ କିଛି ବାଟ ପଳେଇ ଆସିବେ, ଆପଣ ଯାଆନ୍ତୁ ଦେଖନ୍ତୁ।
ମୁଁ ଯାଇଛି, ମୁଁ ସେଠିକି।
ପଶ୍ଚିମ ପଟେ ପୋଲ ଏପଟକୁ ପଳେଇ ଆସିବେ, ଦେଖିବେ ପାଣି ନାହିଁ। ଏଠି ବର୍ତ୍ତମାନ କେତେ ଗୁଡ଼ିଏ ସବୁ ସାଂସ୍କୃତିକ କର୍ମ ମଧ୍ୟ ଆରମ୍ଭ କଲେଣି। ତିନୋଟି ଗଣ୍ଡ ଯିଏ ରହିଛି, ଗୋଟିଏ ହେଉଛି ଚକା ଗଣ୍ଡ, ଗୋଟିଏ ହେଉଛି ବାମ୍ଫି ଗଣ୍ଡ, ଗୋଟିଏ ହେଉଛି ରତ୍ନଗଣ୍ଡ। ବର୍ତ୍ତମାନ ରତ୍ନଗଣ୍ଡ ପାଖକୁ ଆମେ ଯାଇପାରୁନେ, କି ଚକା ଗଣ୍ଡ ପାଖକୁ ଆମେ ଯାଇପାରୁନେ, କି ବାମ୍ଫି ଗଣ୍ଡ ପାଖକୁ ଆମେ ଯାଇପାରୁନେ।
ନାଇଁ,
ଆଜି ଆଉ ଗୋଟେ ଆପଣ ଯାଆନ୍ତୁ ମଧ୍ୟ, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ଦେଖିବେ। ଦଳେଇ ଘାଇରେ ପାଣି ପଇଲେ ରତ୍ନଯୋରି ପାଣି ମଧ୍ୟ ଦେଖିବେ, ସିଏ ଏଠି ଗୋଳିଆ ଦେଖାଯିବ।
ହଁ, ମୁଁ ସେଇଟା ଆପଣଙ୍କୁ କହୁଥିଲି, କାଠଯୋଡ଼ି ସହିତ କନେକ୍ସନ୍ ଅଛି।
ହଁ।
ତାର କାଠଯୋଡ଼ିର ଦେବୀ ନଦୀ
ଦେବୀ ନଦୀ ସାଙ୍ଗରେ ରତ୍ନଯୋରିର ବାମ୍ଫି ଅଛି।
ବିମ୍ବର ଅଛି, ବିମ୍ବର ଅଛି।
ଯେଉଁ ବିମ୍ବରରେ ଏପଟେ ତ ଦେଖିବେ ନଦୀରେ ପାଣି ପଇଲା, ସେପଟେ ପାଣି ଦେଖିବେ ଗୋଳିଆ ହେବ। ଆକୁ ଆପଣ ସାକ୍ଷ୍ୟ ଲୋକ ପ୍ରତ୍ୟକ୍ଷ ପ୍ରମାଣ କରି ଦେଖନ୍ତୁ, ଖାଲି କହିବେ ନାହିଁ ଯେ କି ନନା କହିଦେଲେ କଥା।
ଆଚ୍ଛା, ଟିକେ ଯଦି ଆମେ ଦେଖିବା, ଆପଣ ତ ବହୁତ ଜାଗା ବୁଲାବୁଲି କରିଛନ୍ତି। ଏଇଟା ରହିଲା ଆପଣ ରତ୍ନ ଯୋଡ଼ି, ରତ୍ନବଟ। ଏପଟେ ହେଲା ଦେବୀ ନଦୀ। ଡିଷ୍ଟାନ୍ସ କେତେ ହେବ ପ୍ରାୟ?
ଡିଷ୍ଟାନ୍ସ ହାରାହାରି ଆପଣଙ୍କର 5-6 କିଲୋମିଟର ଭିତରେ।
5-6 କିଲୋମିଟର ହେବ।
ଯଦି ରତ୍ନଯୋରିରୁ ଆପଣଙ୍କର ଦେବୀ ନଦୀ ପର୍ଯ୍ୟନ୍ତ ମାପ କରାଯାଏ,
ଏୟାରରେ
ସିଏ ଅତ୍ୟଧିକ ହେଲେ 5 କିଲୋମିଟର ଭିତରେ।
ଆଉ ଗୋଟେ କଥା ମୋତେ କୁହନ୍ତୁ, ଶୁଣାଯାଏ ଯେ କି ସେଠି ଆମର ଯେଉଁ ରହିଛି ଗିରିଧାରୀ କୋର୍ଟ, ସେଠିକି କିଛି କନେକ୍ସନ୍ ଅଛି? ଏପଟେ ଶାରଳା, ମା ଶାରଳାଙ୍କର ଯେଉଁ ରହିଛି ଆସ୍ଥାନ କନକପୁର ଝଙ୍କଡ଼ ମା ଶାରଳାବାସୀ, ତ ସେଠିକି ବି କନେକ୍ସନ୍ ରହିଛି ତ ଆର
ଆକୁ ତ ସବୁ ପୁରାଣାଚାର୍ଯ୍ୟ ମାନେ, ମାଳିକାଚାର୍ଯ୍ୟ ମାନେ କହିଛନ୍ତି, କିନ୍ତୁ ତା ଭିତରକୁ ତ ସେ ବାମ୍ଫି ଭିତରକୁ ସେ କେହି ପଶିବା ଭିତରେ ସମ୍ଭବ ନୁହନ୍ତି। ଗିରିଧାରୀ କୋର୍ଟରୁ ଆପଣଙ୍କର ରତ୍ନଯୋରିକି ଗୋଟିଏ ଅଛି ସୁଡ଼ଙ୍ଗ, ଆଉ ସେଇଠୁ ରତ୍ନଯୋରି ଠାରୁ ମା ଶାରଳାଙ୍କ ପର୍ଯ୍ୟନ୍ତ ସୁଡ଼ଙ୍ଗ ଅଛି ବୋଲି ପ୍ରମାଣ ଦିଅନ୍ତି। କେହି ଜଣ ମଧ୍ୟ କହନ୍ତି, କେତୋଟି ମାଳିକାରେ ମଧ୍ୟ ପ୍ରମାଣ ମିଳେ, ଆପଣଙ୍କର ଯେଉଁ ହଂସଗାମିନୀ ସରସ୍ୱତୀ ନଦୀ, ହଂସଗାମିନୀ ସରସ୍ୱତୀ, ଯାହାକୁ ଆଜିକାଲି ଅପଭ୍ରଂଶରେ ଆମେ କହୁଛେ ହଂସୁଆ।
ଆଚ୍ଛା ଆଚ୍ଛା
ଏ ହଂସୁଆ ନଦୀରେ ସ୍ୱତନ୍ତ୍ର ମାଙ୍କ ପର୍ଯ୍ୟନ୍ତ ସେ ବାଟ ରହିଛି।
ନା, ଏଇଟା ଆପଣ ଶୁଣିଛନ୍ତି ନା ଦେଖିଛନ୍ତି?
କ'ଣଟା?
ଏଇ ହଂସ ନଦୀରେ ଯେଉଁ ମାଙ୍କ ପାଖକୁ ଯେଉଁ ରାସ୍ତା ରହିଛି।
ହଂସ, ଆପଣ ଏବେ ବି ସୁଦ୍ଧା ଯାଇକି ପରୀକ୍ଷା କରି ଦେଖନ୍ତୁ, ଯେଉଁ ରତ୍ନଯୋରି ପାଖରୁ ଏବେ ବାଟ ଫାଟ ସବୁ ବନ୍ଦ ବାନ୍ଦ ହେଇଗଲାଣି ନା, ସେପଟରୁ ଆସିକି ରତ୍ନଯୋରିର ବାଟଟି ଆସି ପଡ଼ିଛି ହଂସୁଆରେ ପାଣି।
ସେ ପାଣି ଯାଇଛି ଆପଣଙ୍କ ନଈ ହେଇକି। ଆପଣ ତଳକୁ ଟିକେ ଚାଲିଯାଆନ୍ତୁ ଶାରଳାଙ୍କ ପାଖାପାଖି, ଦେଖିବେ ବିରାଟ ଚଉଡ଼ା ସେ ନଈ। ଆପଣ କନ୍ଦରପୁର ପାଖରେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଜୋର, ଛୋଟିଆ ଜୋରଟିଏ ଭଳିଆ ଗୋଟେ ନାଳ ଭଳିଆ ଦେଖାଯାଉଛି।
ହୁଁ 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 ହୁଁ
ଆଗକୁ ଚାଲିଗଲା ବେଳକୁ ନଈଟା ନିହାତି ଆପଣଙ୍କୁ 200 ମିଟର 300 ମିଟର ଭଳିଆ ନଈ ଦେଖାଯାଉଛି। ଯାଉଥିବେ ତ ପ୍ରଥମ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ସହର ଆଗକୁ ଟିକେ ଚାଲିଯିବେ, ନାଲିବର ପାଖରେ ଯେଉଁ ପୋଲ, ସେ ତ ହଂସୁଆ ଉପରେ ପୋଲ, କେତେ ମିଟର ସିଏ ହେବ?
ହଁ, ସେ ତ ପଠା ଉପରେ ପ୍ରାୟ ହେଇଛି। ଠିକ୍ କଥା କହିଲେ ଆପଣ।
କିନ୍ତୁ ତାକୁ ଆଗକୁ ଗଲା ବେଳକୁ ଟିକେ ସେଇ ବାଟେ ଯିବେ, ଗୋଟିଏ ଧାର ପୁଣି ତା ଭିତରେ ଯେ ହଂସୁଆ ଧାର ଦେହରେ ଗୋଟେ ଧାର ଅଛି, ତାର ନାମ ଅଛି କ୍ଷୀର ନଦୀ।
ଆଚ୍ଛା।
ଯେଉଁ ଜାଗାରେ ଆପଣଙ୍କର ସିଦ୍ଧେଶ୍ୱର ପରିଡ଼ା ସ୍ନାନ କରିକି ଶାରଳା ଦାସ ହୋଇଥିଲେ, ମା ନିର୍ଦ୍ଦେଶ ଦେଲେ ତୁ ବୁଡ଼ ପକେଇକି ଆ କ୍ଷୀର ନଦୀରେ। ଆପଣ ଆକୁ ପରୀକ୍ଷା କରନ୍ତୁ, ଖାଲି କହିଦେଲେ ଗୋଟିଏ କଥାକୁ ସେ କଥା ହେବ ନା।
ନାଇଁ ନାଇଁ, ମୋତେ ଆଉ ଗୋଟେ କଥା କୁହନ୍ତୁ ଆପଣ। ଭଲ ହେଲା, ବହୁତ ଡିସ୍କସନ୍ରେ ବହୁତ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଲା। ଏଇ ଯେଉଁ ସେ ରତ୍ନବଟ କଥା ମୁଁ କହୁଛି, ରତ୍ନବଟ ଆପଣ କହିଲେ ତିନିଟା ଗଣ୍ଡ ଅଛି, ଗୋଟେ ହେଉଛି ଚମ୍ପା ଗଣ୍ଡ, ଗୋଟେ ହେଉଛି ବାମ୍ଫି ଗଣ୍ଡ।
ଗୋଟିଏ ହେଉଛି ଚମ୍ପା ଗଣ୍ଡ, ଚକା ଗଣ୍ଡ, ଚମ୍ପା ନୁହେଁ ଚକା ଗଣ୍ଡ, ବାମ୍ଫି ଗଣ୍ଡ, ଗୋଟିଏ ହେଉଛି ରତ୍ନଗଣ୍ଡ।
ହଁ, ଚକା ଗଣ୍ଡ, ମୁଁ ଯେବେ ସେଠିକି ଯାଇଥିଲି, କିଛି ଲୋକାଲ ଲୋକ ତାଙ୍କ ସହିତ ମୁଁ ଭେଟ କରିଥିଲି। ସେମାନେ ମୋତେ କହିଲେ ଯେ କି ଆମେ ସେ ଯେଉଁ ଭିତରକୁ ପୁରା ପଶି ପଶି ଗଲେ ସେ ଗୋଟେ ବାଉଁଶ ବୁଦା ଟାଇପ୍ର ଅଛି।
ସେ ବାଉଁଶ ବୁଦା ବରଗଛ ପାଖରେ।
ହଁ, ତ ସେଇଠି ହେଉଛି ସେମାନେ ଗୋଟେ ବଡ଼ ପଥର ରସି କିଛି ବାନ୍ଧିକି ସେମାନେ ତାକୁ ଥ୍ରୋ କରିଥିଲେ। ସେ କହିଲେ ପାଖାପାଖି 200-300 ମିଟର ପର୍ଯ୍ୟନ୍ତ ଆମେ ତାକୁ ଖସେଇଲୁ, ଥଳ ପାଇଲା ନାହିଁ।
ନା, ପାଇବ ନାହିଁ ସେଠି ସେ।
ତ ଏତେ ଗଭୀର
ହଁ, ସେଇ ଜାଗାଟି ହେଉଛି ଆପଣଙ୍କର ବାମ୍ଫି ଗଣ୍ଡ।
ବାମ୍ଫି ଗଣ୍ଡ ସେଇଟା।
କିନ୍ତୁ ଆଉ ଯୋଡ଼ିଏ ଗଣ୍ଡ ରହୁଛି ପୋଲର ଇଏ ପଶ୍ଚିମକୁ, ପୋଲର ପଶ୍ଚିମକୁ ହେଉଛି, ତାକୁ ସେ କହୁଛନ୍ତି ଚକା ଗଣ୍ଡ।
ହୁଁ। ଆଚ୍ଛା।
ତା ଭିତରୁ କେହି ପଶନ୍ତି ନାହିଁ କି କିଛି ନାହିଁ। ଆଜିକାଲି ତ ଦଳ ସେ ହେଇଗଲାଣି ପ୍ରବଳ, ତାପରେ ଗାଈ ଗୋରୁ ମଧ୍ୟ ଚଳୁଛନ୍ତି।
ହୁଁ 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 ହୁଁ।
କିନ୍ତୁ ସିଏ ତା କଥାକୁ ଆଲୋଚନା ଏବେ କରିହେବ ନା, ମୁଁ ଆପଣଙ୍କୁ ଦେବି, ସେ ଆପଣଙ୍କୁ ଦେବି ବହୁତ ଜିନିଷ ତାପରେ ମୁଁ ଉଦ୍ଧାର କରି ରଖିଛି।
ସେ ତ ହଁ, ଠିକ କଥା।
ସେଥିପାଇଁ ମଧ୍ୟ ରତ୍ନଯୋଡ଼ିର ଗୋଟିଏ କରିଛନ୍ତି, ତାଙ୍କର ଗୋଟେ ସାଂସ୍କୃତିକ ପରିଷଦ ଗୋଟେ କରିଛନ୍ତି। ଯାହା ହଉ, ପ୍ରଭୁର ଇଚ୍ଛା ଯାହା ସେତିକି ଥାଉ, ଆଜି ଯେତିକି ପ୍ରଭୁ ଚାହିଁଥିଲେ ତାଙ୍କରି କଥା।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ, ବହୁତ ନୂଆ ନୂଆ ତଥ୍ୟ ପ୍ରଦାନ କଲେ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ଗବେଷକ ସବରପ୍ରିୟ ବାଦଲ ନନାଙ୍କୁ। ନନା ଆଜି ବହୁତ ନୂଆ ନୂଆ ରହସ୍ୟର ପର୍ଦ୍ଦାଫାଶ କଲେ। ଶେଷରେ ଗୋଟିଏ କଥା କହିବି, ଯେଉଁ ରତ୍ନବଟ ବିଷୟରେ ଆମେ ଡିସ୍କସନ୍ କରୁଛନ୍ତି, ଏଇଟା ହେଉଛି କଟକ ଆଉ ଜଗତସିଂହପୁର ଠିକ୍ ବର୍ଡ଼ର ଏରିଆ, ଯାହାର ଗୋଟେ ଷ୍ଟପେଜ ଅଛି ସେଟା ହେଉଛି କନ୍ଦରପୁର ଛକ।
କନ୍ଦରପୁର।
ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆପଣ ଆସିବାକୁ ପଡ଼ିବ କଟକ, କଟକରୁ ଆପଣଙ୍କୁ ଆସିବାକୁ ପଡ଼ିବ ଟୁୱାର୍ଡ଼ସ୍ ପାରାଦୀପ ଲାଇନ୍, ଗୋଟେ ଷ୍ଟପେଜ ପଡ଼ିବ, ସେଟା ହେଉଛି କନ୍ଦରପୁର ଛକ। ତ କନ୍ଦରପୁର ଛକରେ ଆପଣ ଯାହାକୁ ପଚାରିଦେବେ ସେମାନେ ଆପଣଙ୍କୁ ବାଟ ବତେଇ ଦେଇପାରିବେ। ମାତ୍ର ହାଫ୍ କିଲୋମିଟର ଭିତରେ ପଡ଼ିଯିବ ସେଇ ପୀଠଟି, ଯାହାର ନାଁ ହେଉଛି ରତ୍ନବଟ। ଯାହା ଆମେ ଟିକେ ଆଗରୁ କହିଗଲୁ ଯେ କି ରତ୍ନବଟରୁ ଯେଉଁ ତିନି ଚାରିଟା ମାଳିକା ବର୍ଣ୍ଣିତ ସ୍ଥାନକୁ କନେକ୍ସନ୍ ରହିଛି, ମଝିରେ ବିମ୍ବର ରହିଛି, ସେଇଟା ହେଉଛି ଗୋଟେ ଗିରିଧାରୀ କୋର୍ଟ। ସେଇଟା ବି ଗୋଟେ ମାଳିକା ବର୍ଣ୍ଣିତ ପୀଠ, ବହୁତ ପ୍ରସିଦ୍ଧ ମାଳିକା ବର୍ଣ୍ଣିତ ପୀଠ, ଆପଣ ସେଠିକି ମଧ୍ୟ ଯାଇପାରିବେ। ଆଉ ଗୋଟିଏ ବିମ୍ବରକୁ ରାସ୍ତା ପଡ଼ିଛି, ସେଇଟା ହେଉଛି ଝଙ୍କଟବାସିନୀ ମା ଶାରଳାଙ୍କ ମନ୍ଦିରକୁ ପଡ଼ିଛି ରାସ୍ତାଟି। ଏପଟେ ଯାହାକି ଦେବୀ ନଦୀକୁ ମଧ୍ୟ ଗୋଟେ କନେକ୍ସନ୍ ଅଛି। ତେବେ ଏଇ ଯେଉଁ ସବୁ ରହିଛି ମାଳିକା ବର୍ଣ୍ଣିତ ସ୍ଥାନ, ଯଦି ଆପଣ ରତ୍ନଯୋଡ଼ିକୁ ଭିଜିଟ୍ କରିବାକୁ ଆସୁଛନ୍ତି, ପାଖାପାଖି 4-5ଟି ମାଳିକା ବର୍ଣ୍ଣିତ ସ୍ଥାନ ଅଛି। ଏପଟେ ଧାନକୁଦ ବି ଅଛି, ସେପଟେ ଗିରିଧାରୀ କୋର୍ଟ, ଏପଟେ ମା ଶାରଳାଙ୍କର ମନ୍ଦିର ରହିଛି, ସେପଟେ ଗୋରଖନାଥ ବାବାଙ୍କର ବି ମନ୍ଦିର ରହିଛି। ତ ଏଇଭଳି ସେଠୁ ମାତ୍ର 10 କିଲୋମିଟର ଭିତରେ ଆପଣଙ୍କୁ ପଡ଼ିଯିବ ଶ୍ରୀ ଯଶୋବନ୍ତଙ୍କର ଗାଦି। ତେବେ ଆପଣ ଯଦି ଗୋଟିଏ ଦିନ ବାହାର କରୁଛନ୍ତି ନିଜର କର୍ମମୟ ଜୀବନ ଭିତରୁ, ତେବେ ଆପଣ ପାଖାପାଖି 4-5ଟି ମାଳିକା ବର୍ଣ୍ଣିତ ସ୍ଥାନ କଭର କରିପାରିବେ, ଦର୍ଶନ କରିପାରିବେ। ବିଦାୟ ଦିଅନ୍ତୁ, ଦେଖାହେବ ଆଗାମୀ ଅଧ୍ୟାୟରେ। କେମିତି ଲାଗିଲା ଆପଣଙ୍କୁ ଆଜିର ଏ ଏପିସୋଡ଼, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଆଉ ବାଦଲ ନନାଙ୍କ ଠାରୁ ଆଉ କ'ଣ କ'ଣ ନୂଆ ନୂଆ ତଥ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ମଧ୍ୟ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଲେଖି ଜଣାନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।